ଓକେ ଗାଇଜ୍, ଫାଇନାଲ୍ ଏବେ ଆମେ ରାମଗିରିରେ ପହଞ୍ଚୁ। ଏବେ ବ୍ରସ୍ ଫ୍ରସ୍ କିଛି କରିନଥିଲୁ, ଏ ପାଖରେ ଗୋଟେ ହାଲକା ଫୁଲକା ବ୍ରସ୍ କରିଦେଲୁ। ଏବେ ଟିକେ ଜଳଖିଆ କରିବା। ଖିଆ ପିଆ କିଛି କରିନଥିଲୁ, ଯେତିକି ଯାହା ରାତିରେ ଖାଇଥିଲୁ। ମାନେ ଚିପ୍ସ ଟିକେ ବି ଖାଇନୁ ନା ଭାଇ, ଚିପ୍ସ ଟିକେ ବି ଖିଆ ହେଇନାହିଁ ଟୋଟାଲ୍, ସେମିତି କିଛି ଖିଆ ହେଇନାହିଁ। ଏବେ ଜଷ୍ଟ ଆଜି ପହଞ୍ଚିଲୁ ଆଉ ଟିକେ ଜଳଖିଆ ହାଲକା ଫୁଲକା କରିବା। ପିଲାମାନେ ବ୍ରସ୍ କରୁଛନ୍ତି, ଅଧା ଯାଇଛନ୍ତି ସେପଟକୁ, ଆମେ ଏପଟେ ବ୍ରସ୍ ଫ୍ରସ୍ କରିକି ଟିକେ ଆସିଛୁ। ଆଉ ଏଇଟା ହେଲା ରାମଗିରି। ଭାଇମାନେ ସବୁ ଖାଇବା ପିଇବା କଲେଣି, ଯିବା ଟିକେ ହାଲକା ଫୁଲକା ଖିଆ ପିଆ କରିବା। ଆଉ ସରିଲାଣି ଖାଇବା ଭାଇ? ଆମର ଖାଉଛ ତ? ହଁ, ରେଡ଼ି। ଇଟଲି ଆଉ କ'ଣ?
ମତେ ଖାଇବାକୁ ମିଳୁନି।
ତରକାରୀ।
ମତେ ଦଉନାହାନ୍ତି।
ଦଉନାହାନ୍ତି କ'ଣ ପାଇଁ?
ବରା ନାହିଁ ବା।
ଆଉ ଦେଖିପାରୁଥିବେ, ଇଟଲି ଆଉ ତରକାରୀ ଆଉ ମଟର ତରକାରୀ।
ଖାଲି ଇଟଲି।
ଆଉ ନେ ଖା।
ଇଟଲି ଖାଇବୁ?
ନା କହୁନୁ, ଖା। କେମିତି ଲାଗୁଛି କହ ମୋତେ ଆଗ। ଖାଇସାରି ଲାଗୁଛି ତ ମୁଁ ଆରମ୍ଭ କରିବି, ନହେଲେ ଦୁଇଟା ଇଟଲି କାମ ସାରିଦେବି।
କଣ ଖାଇବୁ?
ଭଲ ହେଇଛି।
କେତେ ଖାଇଛି?
ଇଟଲି ଖାଇଛି ହାତରେ।
ଇଟଲି, ପୁରୀ, ଉପମା।
କ'ଣ କହୁଛି, ଏଇଥିରେ ଖାଇଦେବା, ଆଡଜଷ୍ଟମେଣ୍ଟ କରିଦେବା।
କଥା ମାନେ ଇଟଲି ଖାଇଛ, ପୁରୀ ଜମା ମାନେ ଗ୍ୟାସ୍ ହେଇଯିବ। ଇଟଲି ଜାଗା ଦେଇଦିଅ, ଆଉ ଦିଟା, ଆଉ ତିନିଟା।
ଚଣା ପନେଇକି ଯାହା ଯେମିତି ଟିକେ ଜଳଖିଆ ମିଳିଗଲା, ଟିକେ ହାଲକା ଫୁଲକା ଖାଇଦେବା ଆଉ ନା କ'ଣ?
କଣ ଖାଇବୁ? ଆଉ ବାହାର କରିଦି।
ଆମେ ଦୁଇ ଜଣ ଖାଇଦେବୁ ଗୋଟାକରେ। ଆଉ ରାତିଠୁ କିଛି ଖିଆ ହେଇନି ଆମେ। ଯାହା ଯେମିତି ଆଡ଼ଜଷ୍ଟମେଣ୍ଟ କରିଦେବା ଆଉ ନାଇଁ ମାଉଣ୍ଟ କଣା ମୁଁ ଭଲ ନା କହୁନୁ। ଆଉ ତୁ ଖାଇଲୁ ନା ଖାଇଲୁ? କ'ଣ ଖାଇଲୁ?
ଇଟଲି ତରକାରୀ। ମୁଁ ବରା ଖାଇଥାନ୍ତି, ବରା ମିଳିଲାନି।
ବରା ଏଠି କୋଉଠି ମିଳିବ? ଯାହା ମିଳିବ ତାହା ଖାଇଦେବା ନା। ଖିଆ ପିଆ ଶେଷ ଏବେ, ତାପରେ ଜିରାଙ୍ଗରେ ଦେଖା। ଖସଡ଼ା।
ଖସଡ଼ା ପରେ ଜିରାଙ୍ଗ ଯିବା, ଓଲଟା ହେଇଯିବ।
ଆଚ୍ଛା।
ଗାଧୁଆ।
ଆଗ ଖସଡ଼ା, ତାପରେ ଜିରାଙ୍ଗ ଯିବା। ତାହେଲେ ଆଗ ଖସଡ଼ା, ତାପରେ ଜିରାଙ୍ଗ ଯିବା। ଆଉ ଚାଲ।
ଆମେ ଫାଇନାଲ ଖସଡ଼ାରେ ପହଞ୍ଚିବାକୁ ଯାଉଛେ, ହେଲେ କିନ୍ତୁ ଗୋଟେ ଏତେ ବଡ଼ ପିକନିକ୍ ସ୍ପଟ୍ ହେଇଛି ତ ରାସ୍ତା ଟିକେ ଆମକୁ ଭଲ ଲାଗିଲା ନାହିଁ। ଏମିତିଆ ରାସ୍ତା ବୋଲିକି ଆମେ ଭାବିନଥିଲୁ, କିନ୍ତୁ ଦେଖିଲା ବେଳକୁ ରାସ୍ତା ପୁରା ଖରାପ ହେଇଯାଇଛି।
ଝୁଲି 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 ଝୁଲି।
ଆମେ ପୁରା ଜଗନ୍ନାଥ ବିଜେ। ଆଉ ହଉ, ଯାହା ଆପଣମାନେ ଦେଖିକି ଆସିବେ ଟିକେ, ଆଉ ଟିକେ ହେଭି ଗାଡ଼ି ନେଇକି ଆସିଥିବେ, ଆଉ ଇଣ୍ଡିକା ଫିଣ୍ଡିକା ଆଣିବେନି ଆଉ।
ବର୍ତ୍ତମାନ ଏବେ ପହଞ୍ଚିଲୁ ଖସଡ଼ାରେ। ଏବେ ଗାଧୁଆ ପାଧୁଆ ଟିକେ ହେବ। ଆଗ ଟିକେ ଭାଇ ନିତ୍ୟକର୍ମ ଆଗ ସାରିବୁ, ନିତ୍ୟକର୍ମ ସରା ହେଇନାହିଁ। ଏ କ'ଣ ଏବେ ଏମିତି କରୁଛି? ହଁ, ଆସ ଆସ ଆସ। ତାହେଲେ ଗାଧୁଆ ପାଧୁଆ ଟିକେ ହେବ, ନିତ୍ୟକର୍ମ ଟିକେ ହେବ। ଜଳଖିଆ ବାଡ଼େଇ ଦେଇଛୁ। ରାତିରେ ଶୁଏନି, ପୁରା ଅବାଗିଆ ଅବାଗିଆ ଲାଗୁଛି, ମାନେ ବାନ୍ତିଆ ବାନ୍ତିଆ ଲାଗୁଛି ଟୋଟାଲି, ପୁରା ଡାଇଜେସନ୍ ଠିକ୍ ସେ ହେଇନି। ଖସଡ଼ାରେ ଦେଖିପାରୁଥିବେ ପ୍ରବଳ ଲୋକ ଆଇଛନ୍ତି, ଦେଖିଲେ କେତେ ଗାଡ଼ି ଲାଗିଛି, ଦୋକାନ ବଜାର ସେଠି ଅଛି। ଆପଣ ଆସିକି ଆରାମରେ ବୁଲିକି ଯାଇପାରିବେ, ବଢ଼ିଆ ଜାଗା। ଏ କିନ୍ତୁ ଗୋଳିଆ ପାଣି ଟିକେ ଆଉ ଦେଖିକି ଟିକେ ମନ ଟିକେ ଭାଗିଗଲା। ଆଉ ଗୋଳିଆ ପାଣି ଚଳିବ, ସମସ୍ତେ ଗାଧଉଛନ୍ତି, ଚଳିବ, ଗାଧେଇ ପଡ଼ିବା। ଆଉ ଏଇ ତ ମଜା, ଆଉ କ'ଣ? ହଁ, ଆସୁନି, ଆସୁ ଆସୁ ଆସୁ। ଟୋକା ନ ଆସିଲେ ହେବନି, ଘୋ ଘା ଟୋକାଟା ନା। ରାତି ଅନିଦ୍ରା ଟିକେ ହେଇଛି, ସେଇଟା ଟିକେ ଅବାଗିଆ ଅବାଗିଆ ଲାଗୁଛି, ନହେଲେ ହଁ ଆଖି ପଡ଼ିଯାଉଛି ଟିକେ, ନହେଲେ ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ଭଲ ଲାଗୁନି। ବହୁତ ବୁଲା ହେଇଗଲାଣି। ଆମେ ପାହାଡ଼ ଉପରେ ଯେଉଁ ବୁଲେଇକି ପଳେଇ ଆଇଲୁ, ପୁରା କ'ଣ କହିଲେ ପୁରା ହାଲିଆ ହେଇଗଲୁ ଟୋଟାଲି ନା।
ପୁରା ହାଲିଆ।
ଆକ୍ଚୁଆଲି ଡ୍ରୋନ୍ ସେଠି ଉଡ଼େଇ ହେଲାନି ଏତେ ଭାଇ, ତାର ମାନେ ଷ୍ଟେବଲ୍ ମାନେ
ମାନିବାକୁ ପଡ଼ିବ, ପୁରା ସାହସ କରି ପଠେଇଛ ଡ୍ରୋନ୍ଟା, ଯାହା ହବ ଦେଖାଯିବ।
ହଁ, ଯାହା ହବ ଦେଖାଯିବ। ଯେତେବେଳେ ଏତେ ଟଙ୍କା ଦେଇ ଖର୍ଚ୍ଚ କରୁଛୁ, ଆଉ କ'ଣ କରିବା? ଟିକେ ଡ୍ରୋନ୍ ମୁଁ ଜାଣିଛି, ମୋ ଡ୍ରୋନ୍ କିଛି ହେବନି।
ସେ ଜାଗାରେ ଯାଇଥାନ୍ତା କେହି ପଠେଇ ନଥାନ୍ତେ, ମୁଁ କହୁଛି ସେତିକି ଲେବୁଲରେ ବେଶୀ କେହି ପଠେଇ ନଥାନ୍ତେ।
ସତ ନା କ'ଣ?
ପଠେଇ ନଥାନ୍ତେ ମୁଁ କହୁଛି।
ଡ୍ରୋନ୍ ଭାଇ ପଠେଇଛି, ଦୁନିଆ ବାଟ ପଠେଇଛି।
କେତେ ଥର କହିଲୁ ନେଇ ଆସ, ନେଇ ଆସ, ରିକ୍ସ ନିଅନି, ରିକ୍ସ ନିଅନି।
ଯାହା ଏଥର ଆଇଛି ଟିକେ ବୁଲାବୁଲି କରିକି ଯିବା, ଏଇ ତ ହେଲା ମଜା ଆଉ ନା କ'ଣ? ମଣିଷ ଜୀବନ ଏଇଆ। ଟୋଟାଲି ସିଙ୍ଗାପୁର ଷ୍ଟାଇଲ୍ ପୁରା। ଆଉ ରେଡ଼ି, ଡ୍ରେସ୍ ପତ୍ର ଚେଞ୍ଜ କରିଦେଲୁ, ଟିକେ ଗାଧୁଆ ପାଧୁଆ ହେବ, ଟିକେ ଭଲ ଲାଗିବ, ହେବ ନାହିଁ ନହେଲେ। ଆଉ ଠିକ୍ ଅଛି, ଚାଲ ଯିବା ଗାଧୁଆ ପାଧୁଆ କରିବା। ଆଗ ନିତ୍ୟକର୍ମଟା ଆଗ ସାରିବା, ତାପରେ କ'ଣ କଥାବାର୍ତ୍ତା। ଆଉ ପ୍ରବଳ ଲୋକ ଆଇଛନ୍ତି କିନ୍ତୁ ନା ଭାବି, ପ୍ରବଳ ଲୋକ ଆଇଛନ୍ତି, ଭୋଜି ଭୋଜି କରୁଛନ୍ତି ଆଉ ନା।
ଆଜି କୋଉ ବାର? ଗୁରୁବାର, କାଲି ଦେଖିବୁ।
ଓ ସେ ସିନ୍ଟା କ'ଣ ଲାଗୁଛି ଦେଖିଲ ଭାଇ, ଅଲଗା ପ୍ରକାର।
ଦେଖୁନୁ ଗୋଡ଼
ଓହୋ, ଜଲ୍ଦି ଆ। ସେପଟେ ଭୋଜି ଚାଲିଛି, ସେପଟେ ଭୋଜି ଚାଲିଛି, ଏପଟେ ଗାଧୁଆ ଫାଧୁଆ ଚାଲିଛି ସବୁ। ଆଉ ଚାଲ।
ଆମ ପିଲା ଗଲେ କୁଆଡ଼େ କିରେ? ଆମ ପିଲା କ'ଣ ଦେଖିବାକୁ ମିଳୁନି? କ'ଣ ରେଡ଼ିଆ ଛାଡ଼ିଦେଲେ କିରେ? କୁଆଡ଼େ ଗଲେ? ସିଆଡ଼େ ଚାଲ, ସିଆଡ଼େ ଯିବା। ଡ୍ରୋନ୍ ଫୋନ୍ ନେଇଯାଇଛି, ଝାଡ଼ାଟା ବସିକି ଟିକେ ଆରମ୍ଭ କରିଦେବା। ଆଉ ଖୋଲା କଥା, ଆଉ ଲୁଚେଇକି ଲାଭ କିଛି ନାହିଁ ଆପଣମାନଙ୍କୁ। ଲୋକ ସେଠି ପୁରା ଘୋ ଘା କରୁଛନ୍ତି ଗାଧେଇକି। ହେଲା, ମୋବାଇଲ ଆଣିଛୁ ଟି? ହଁ, ମୋବାଇଲ ନହେଲେ ବାସ୍, ମୋବାଇଲ ନହେଲେ ଚାଲିବନି ଡ୍ରୋନ୍।
One hour later.
ଓ ଭାଇ, ଶାନ୍ତି ଶାନ୍ତି, ଟିକେ ଟିକେ ହାଲକା ହେଇଗଲା, ଟିକେ ଶାନ୍ତି।
ଶାନ୍ତି ଟିକେ।
ଓ ଆଉ ଖରା ଟିକେ ମାଡ଼, ବାସ୍ ଏବେ ବିନ୍ଦାସ। ଏବେ ଟିକେ ଡ୍ରୋନ୍ ସଟ୍ ସବୁ ନେଇଯିବା, ଭଲ ଭଲ ଡ୍ରୋନ୍ ସଟ୍, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଏବେ ଫିଲହାଲ ଦେଖନ୍ତୁ କେତେ ଲୋକ ଆଇଛନ୍ତି, ମସ୍ତି ଏନ୍ଜୟ ଏଇ ହେଲା କଥା। ଆଉ ଚାଲୁ ଚାଲନ୍ତୁ ଯିବା। ପୁରା ଘୋ ଘା, ଆଉ ଦେଖୁଛନ୍ତି ପୁରା ଘୋ ଘା। ଏ ବାବାରେ ବାବାରେ, ଚାଲିଛି ପୁରା। ଆଉ ତାହେଲେ ଏଇଠି ଯିବେ ପୋତି ହେଇଯିବ ବୋଧେ।
ନାଇଁ, ଏଇଠି ଗାଧେଇ ପାଣି ଅଳ୍ପ।
ଏ ପାଣି ଅଳ୍ପ। ଦେଖନ୍ତୁ କେତେ ଲୋକ ଆଇଛନ୍ତି। ଆଉ ଆରେ ଆମ ଗ୍ୟାଙ୍ଗ ସବୁ ଗଲେ କୁଆଡ଼େ? ଆମ ଗ୍ୟାଙ୍ଗ ସବୁ ଗଲେ କୁଆଡ଼େ? ଓ ଏଇଟା ସିନେମାଟିକ୍ ଫଟୋଗ୍ରାଫ ଆପଣ ଦେଉଛି, ଦେଖନ୍ତୁ ଟିକେ, ତାପରେ ଡ୍ରୋନ୍ ସଟ୍ ଆପଣ ଦେବି। ଆଉ ତ ଆପଣମାନେ ଦେଖିଲେ ଡ୍ରୋନ୍ ସଟ୍ କେମିତି କ'ଣ ଲାଗିଲା, ଆପଣ ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ। ଏବେ ବର୍ତ୍ତମାନ ଆମେ ଅଛୁ
ବସେଇ ନେବ ଟୋଟାଲି।
ସ୍ଲୋ ଯା, ସ୍ଲୋ ଯା, ସ୍ଲୋ।
ଯିବ ତ ନାହିଁ ଆଉ।
ନାଇଁ ନାଇଁ ନାଇଁ, ପଳେଇ ପଳେଇ ପଳେଇ, ରିସ୍କ ବହୁତ। କେତେ ଜୋର ସୁଅ ହେଉଛି, ଡ୍ରୋନ୍ ଫୋନ୍ ଭସେଇ ଭସେଇ ନେଇଯିବ, ଆମେ ସେଠୁ ବୁଲି ବୁଲି ପଳେଇବା। ଆଉ ଲୋକ କିନ୍ତୁ ବଢ଼ିଆ ଏନ୍ଜୟ କରୁଛନ୍ତି, ବଢ଼ିଆ ପୁରା ସାଉଣ୍ଡ ଫାଉଣ୍ଡ ବଜେଇ ପୁରା ଘୋ ଘା ପୁରା। ଆଉ ଆମ ଟୋକା ବି ଏନ୍ଜୟ କରୁଛନ୍ତି ସେପଟେ ସବୁ। ମାନେ ଏପଟେ ଆମେ ଡ୍ରୋନ୍ ସଟ୍ ନେଉଥିଲୁ। ଡ୍ରୋନ୍ ସଟ୍ ଆକ୍ଚୁଆଲି କ'ଣ କହିଲେ ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି, ଏତେ ଟାଇମ୍ 45 ମିନିଟ୍ ଲାଗିଯାଉଛି। ପବନ ଜୋର ହେଉଛି ଆଉ ଫ୍ଲାଏ କରିହେଉନି ଠିକ୍ସେ, ଆଉ ବହୁତ ରିସ୍କ ଦେଖିକି କରିବାକୁ ପଡ଼ୁଛି। ଆଉ ଏପଟ ସିନ୍ ଦେଖନ୍ତୁ ସବୁ, ଆଉ ତ ଲେଡ଼ିଜ୍ ମାନେ ଗାଧଉଛନ୍ତି ଏପଟେ ସବୁ, ଏନ୍ଜୟ କରୁଛନ୍ତି ପୁରା, ଆଉ ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି। ଆମେ ତାଙ୍କ ସହିତ ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ ଏନ୍ଜୟ କରନ୍ତୁ। ଏଇ ତ ଲାଇଫ୍, ଆଉ କ'ଣ, ଖାଇବା ପିଇବା ବଞ୍ଚିବା ମରିବା, ଆଉ କ'ଣ, ଦିନେ ଦିନେ ସମସ୍ତେ ମରିବା। ଠିକ୍ ଅଛି, ଯିବା ବୁଲାବୁଲି କରିକି ଆସିବା। ଆଉ ବୁଲାବୁଲି ଚାଲିଛି ଆମର, ଚାଲୁ। ବହୁତ ଦିନ ପରେ ଏ କଣ୍ଟା ଗଛଟା ଦେଖିଲି।
ଛୋଟବେଳେ ଆପଣ ଦେଖିଥିବେ।
ହଁ, ଛୋଟବେଳେ ଦେଖିଥିବେ,
କିନ୍ତୁ ଏଇଟା ବହୁତ ଦିନ ପରେ ଦେଖିଲେ। ଏଇଟା ହଉଛି ସପ୍ତଫେଣୀ କଣ୍ଟା।
ହଁ, ଦେଖିପାରୁଥିବେ। ଆଉ ଦେଖନ୍ତୁ
ଇଏ ଟୋଟାଲି ଅଲଗା ପ୍ରକାର କଣ୍ଟା। ଇଏ ଦେହରେ ଫୁଟିଯିବ ମାନେ ସେ ଭାଙ୍ଗିକି ସେଇଠି ରହିଗଲା ଦେହରେ, ସେ ଆଉ ବାହାରିବ ନାହିଁ।
ହଁ, ନା ମ ପୁରା ପାଚିବ ବୋଧେ?
ଇଏ ଏମିତିଆ। ହଁ, ଏମିତିଆ କଣ୍ଟା ଇଏ। ପାଚିବ, ସିଏ ପାଚିକି ବାହାରିବ ଏକାଥରକେ।
ଆରେ ଡେଞ୍ଜର କଣ୍ଟା ତାହେଲେ। ଛୋଟବେଳେ ଦେଖିବେ ତା ବଡି ସାରା ପୁରା କଣ୍ଟା, ପୁରା ଛୋଟ ଛୋଟ ପୁରା, ମାନେ କଣ ଛୁଞ୍ଚି ଭଳିଆ ପୁରା।
ସପ୍ତଫେଣୀ ବା, ତା ନାଁ ସପ୍ତଫେଣୀ।
ଠିକ୍ ଅଛି, ବହୁତ ଦିନ ପରେ ଦେଖିଲି, ସେଇଟା ଆପଣଙ୍କୁ ଦେଖେଇଥିଲି ଟିକେ। ଯିବା ତଳକୁ ଯିବା ଟିକେ, ପିଲାମାନଙ୍କ ସହିତ ଏନ୍ଜୟ କରିବା। ଆଉ ଗାଧୁଆ ପାଧୁଆ ହେବନି, ଏ ଯେଉଁ ପାଣି ଅସନା ପାଣି, ଗାଧୁଆ ପାଇଁ ମୋର ଯାଦୁ ଫାଦୁ ହେଇଯିବ। ତ ସତି ପଲିସ୍ ହେଇଛି କି ଏଇଟା? ସେଇଭଳିଆ ଦେଖାଯାଉଛି ପୁରା।
ଭାବି ପଲିସ ହେଲା ଭଳିଆ ଦେଖାଯାଉନି? ଚାଲିଛି ପୁରା ଏନ୍ଜୟ। ରେଡ଼ି, ଚାଲୁ। ଆଉ ଏପଟ ସିନ୍ଟା ଦେଖିଲେ ଭାଇ, କୋଉଭଳିଆ ଦେଖାଯାଉଛି ଭାଇ, ପୁରା ମସ୍ତ ଲାଗୁନି? ଦେଖିଲେ ଭାଇ, ସେଠୁ ପାଣି ଗଡ଼ିକି ଆଉଛି, ଲୋକମାନେ ସେଠି ଗାଧଉଛନ୍ତି, କେତେ ବଢ଼ିଆ ଲାଗୁଛି କହିଲେ, ପୁରା ଅଲଗା ପ୍ରକାର ସିନ୍ ପୁରା। ଓହ, ଲୋକ ସାଉଣ୍ଡ ଫାଉଣ୍ଡ ଲଗେଇ ପୁରା ବ୍ରେକ୍ ଡ୍ୟାନ୍ସ କରୁଛନ୍ତି, ପୁରା ବ୍ରେକ୍ ଡ୍ୟାନ୍ସ ସହିତ ହିପ୍ ହପ୍ ମିଶିକି ଡ୍ୟାନ୍ସ ମାରୁଛନ୍ତି। ଆଉ ଗାଧେଇଲି ନାହିଁ, ଆଉ ଘରକୁ ଗଲେ ଗାଧିଆ ହବ। ଆଉ ଗାଧୁଆ ଗାଧୁଆ। ତମେ ଗାଧେଇ ସାରିଲଣି? ହଁ, ଏଇଠି ଗାଧେଇଲ? ସାଢ଼େ ଗାଧେଇ ଗଲ? ଆଉ ଚାଲୁ। ଆମେ ତ ଗାଧୁଆନୁ, ଆମେ ତ ଗାଧେଇନୁ ଏପର୍ଯ୍ୟନ୍ତ, ଆମେ ବୁଲୁଛୁ ଏବେ, ଏନ୍ଜୟ କରୁଛୁ ପ୍ରକୃତିକି, ଆମେ ଏନ୍ଜୟ କରୁଛୁ। ଆଉ ଲାଇଫ୍ରେ କ'ଣ ଏନ୍ଜୟ କରିବା ମିଳିବ ଏଇଭଳିଆ ସିନ୍ ଛାଡ଼ିକି? ମସ୍ତ ଲାଗୁଛି ରେ ଭାଇ। ଦେଖିକି ଆସିବେ ପାହାଡ଼ ଏରିଆ ଯେତେବେଳେ ଆପଣ ବୁଲିବାକୁ ଆସିବେ, ଦେଖିକି ସଦାବେଳେ ଆସିବେ। ମାନେ ଗୋଡ଼ ଫୋଡ଼ ଖସିଗଲେ ଭାଇ ବହୁତ ବଡ଼ କ୍ଷତି ହେବ, ବୁଝିଲେ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଆଉ ଭୋକ ଗଲାଣି ଜୋରେ, ଗାଧଉଛନ୍ତି ନା ନିଶା ତାଙ୍କର ଛାଡ଼ିନି। ଆଚ୍ଛା, ଟାଇମ୍ କେତେ ହେଲାଣି ଦେଖିଲୁ? ଟାଇମ୍ କେତେ ହେଲାଣି? ଆରେ ଯିବା ନାଇଁ କି? ଭୋକ ଗଲାଣି ଜୋରେ ବେ। ଖାଇବାକୁ ଦେଲ କ'ଣ ଅଛି? ଏ ଠୁକୁଲ ବାବା, ଆମ ବୋତଲ ଆଉ କ'ଣ ଖାଇବା ପାଇଁ? ଏଇଆକୁ ସେଇଠି ଟେଷ୍ଟ କରିକି। ଏଇଆକୁ ଖାଇକି ବଞ୍ଚିବ। ଓକେ ଗାଇସ୍, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ। ଆମେ ଏବେ ଯିବୁ, ଆମେ ବାହାରିକି କୁଆଡ଼େ ଯିବୁ ସେଇଟା ମୁଁ ଆପଣଙ୍କୁ କହୁଛି। ଏଇଟା କୁଆଡ଼େ ଯିବାର ଆମେ ଏବେ?
ଜିରାଙ୍ଗ।
ଜିରାଙ୍ଗ ଯିବା। ଖିଆ ପିଆ ହେଇନାହିଁ, ଖିଆ ପିଆ ହବ, ତାପରେ ଯିବା ଜିରାଙ୍ଗ ଯିବା।
ରେଡି ତ?
କ'ଣ?
ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ, ଲୁକ୍ ଚେଞ୍ଜ ସମସ୍ତ।
ତୁ ରେଡ଼ି ହ, ତୁ ଆଜି 5ଟା ବାଜିଲାଣି, ଖାଇବାକୁ ନାହିଁ।
ଖିଆ ହବ, ବ୍ୟସ୍ତ ନାହିଁ।
ଖିଆ ହବ, ଗୋଟେ ପ୍ରୋଗ୍ରାମ ସିଷ୍ଟମ ତୋର ବାଗ ଶାଗ ନାହିଁ ଜଣା ପଇଲା। ଆଉ ପୁରା ଖାଇବା ପିଇବା କରି ପୁରା ଚିଲ୍ କରିକି ପୁରା ବୁଲାବୁଲି କରିଥାନ୍ତେ। ଆସେ ଯିବା, ହଁ ଆସେ, ବୁଲିକି ଭଲ ଲାଗିବ ନା। ଏବେ ବର୍ତ୍ତମାନ ପହଞ୍ଚିଛୁ ଜିରାଙ୍ଗରେ ଆମେ।
ବୁଲିକି ଆସିଥିଲି।
ଆସିଥିଲୁ? ଟିକେ ମୋ ସହିତ ବୁଲି ଆସିବା ମାନେ ନ ଖାଇ ପିଇକି ଆମେ ବୁଲୁଛୁ, ମାନେ ଏତେ ନିଶା ଆମର, ମାନେ ଖାଇବା ବି ଭୁଲିଗଲୁଣି ଆମେ। ଜିରାଙ୍ଗ ବୁଲୁଛୁ, ପାଣି ବୁଲୁଛୁ, କ'ଣ କ'ଣ ବୁଲୁଛୁ ସେଟା ପତା ନାହିଁ। ପଳେଇ ମାଡ଼ିଆ ମାଡ଼ିଆ ତୁ, ଆଉ ସେ ଡେରି କ'ଣ? ଆସିବୁନି? ଆଲୋ ମୋ ଧନ ପରା। ଜିରାଙ୍ଗ ଦେଖିପାରୁଥିବେ ପ୍ଲେସ୍ଟା ବହୁତ ସୁନ୍ଦର ପ୍ଲେସ୍, ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍। ଦେଖିପାରୁଥିବେ ଡିଜାଇନିଂଟା ବଢ଼ିଆ ହେଇଛି। ଆମ ଇଣ୍ଡିଆ ଫ୍ଲାଗ୍ ସେଠି ଆମର ପୁରା ଝାକାସ ଦେଖାଯାଉଛି। ଦେଖନ୍ତୁ ପୁରା ଇଣ୍ଡିଆ ଫ୍ଲାଗ୍ଟା, ଓହ ଅଲଗା ପ୍ରକାର। ଏପଟେ ଦେଖିପାରୁଥିବେ ଟି ଆଣ୍ଡ କଫି ଏପଟେ ଅଛି, ଛୋଟ ସୋରୁମ୍ଟେ ଏପଟେ ଅଛି। ଆଉ ବହୁତ ଲୋକ ଆଇଛନ୍ତି, ବୁଲାବୁଲି କରୁଛନ୍ତି। ଦେଖନ୍ତୁ ଗାଡ଼ି ପାର୍କିଂ ଦମ ଲାଗିଛି।
ଚିଙ୍ଗଚାଙ୍ଗ ଚୁଙ୍ଗଚାଙ୍ଗ।
ହଁ ଭାଇ, ଏପଟେ ଚାଇନା ଲୋକ ପ୍ରବଳ ଅଛନ୍ତି।
ଚାଇନା ନୁହେଁ, ଇଏ ହଉଛନ୍ତି ବୁଦ୍ଧ।
ବୃଦ୍ଧ।
ସିଏ ଗୋଟେ ତାଙ୍କର ଗୋଟେ ଧର୍ମ।
ଆଚ୍ଛା ଆଚ୍ଛା।
ଚାଇନା ଚାଇନା ନୁହେଁ, ନେପାଳୀ।
ବୃଦ୍ଧ। ନେପାଳୀ।
ହଁ।
ଛିଙ୍ଗ କଂ କଂ ଫା।
ତାଙ୍କର ଅଲଗା, ତାଙ୍କର ଅଲଗା। ଏଇଟା ଚାଇନା, ତାଙ୍କର ନେପାଳୀଙ୍କର ଅଲଗା।
ଏବେ ଆମେ କ'ଣ କଲୁ, ମାନେ ଚାଇନାରେ କଥା ହେବା, ଠିକ୍ ଅଛି? ତୁ ଚାଇନାରେ କଥା, ମୁଁ ବି ଚାଇନା କଥା ହେବି।
ହଁ।
ଆଇ ଚୁମ୍ପ
ଖୋଲ ଚାଲିଛି ନା।
ନାଇଁ କଂ କଂ କଂ।
ମନ କର କର ଲାଗିଯା।
I ଚମ୍ପ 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 ଆମା ଖତ ପଙ୍କା। ଏବେ ଚାଇନା ଚାଲିଛି ଆମ କଥାବାର୍ତ୍ତା, ଏବେ ଓଡ଼ିଆ ଭୁଲି ଯାଇଛୁ। ବାସ୍, ଏପଟେ ଆଶ୍ରମଟା ଆଉ ନା ଛିନ୍ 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 ନାହିଁ, ଏଠି ଓଡ଼ିଆ ଚାଲିଛି, ଏବେ ଓଡ଼ିଆ ପଳେଇଲୁ ପୁଣି। ବାସ୍ ରେଡ଼ି।
କେତେ ଜଣ, କେତେ ଜଣ?
କ୍ୟାମେରା ଆଲାଉ ନାହିଁ, ହେ ଆଲାଉ ଅଛି। କେତେ ସୁନ୍ଦର ପ୍ଲେସ୍ ହେଇଛି। This is beautiful, ଶାନଦାର। ଓହ ଭାଇ ସାହେବ, କ'ଣ ଲାଗୁଛି ଭାଇ, ଫଟୋ ଉଠାଉଛନ୍ତି, କ୍ୟାମେରା ଆଲାଉ ନାହିଁ। ବର୍ତ୍ତମାନ ଆମେ ପଳେଇ ଯାଇଛୁ ଭିତରକୁ, ବୃଦ୍ଧ ଆଶ୍ରମ। ଠିକ୍ ଅଛି, ବୃଦ୍ଧ ଆଶ୍ରମ ନା ବୌଦ୍ଧ ଆଶ୍ରମ?
ବୌଦ୍ଧଙ୍କର ବୁଦ୍ଧ ମାନେ ଠାକୁର ଅଛନ୍ତି।
ହଁ, ବୃଦ୍ଧ ଆଉ ବୌଦ୍ଧ ଏକା ତ?
ବୌଦ୍ଧ ଧର୍ମ, ବୁଦ୍ଧ ଅଛନ୍ତି ତା ଭିତରେ।
ଠିକ୍ ଅଛି, ସେଇଭଳିଆ। ଆଉ ଦେଖିବା ତ କେତେ ସୁନ୍ଦର ବଢ଼ିଆ କାମ ହେଇଛି, ଗଛ ପତ୍ର ଲାଗିଛି ଏପଟେ ଦେଖନ୍ତୁ, ପୁରା ୟେଲୋ ଆଣ୍ଡ ଗ୍ରୀନ୍, ବଢ଼ିଆ ଲାଗୁଛି। ଗ୍ରୀନେସ୍ ସିନ୍ଟା ଆହୁରି ବଢ଼ିଆ ଲାଗୁଛି। ବାସ୍, ସିନ୍ଟା ଦେଖନ୍ତୁ ଭାଇ, ମସ୍ତ ଲାଗୁଛି ଭାଇ। ହଁ, ମୋତେ ଲାଗୁଛି ମୁଁ ଚାଇନାକୁ ପଳେଇ ଯାଇଛି ସତରେ, ବଢ଼ିଆ ଲାଗୁଛି। ଓଫ, ମସ୍ତ ଲାଗୁଛି। କ'ଣ ଲାଗୁଛି ଭାଇ କହିଲେ, ଅଲଗା ପ୍ରକାର ଭାଇ ସିନ୍ ଦେଖିଲେ, କେତେ ବଡ଼ ପ୍ଲେସ୍ ଆଉ ବଢ଼ିଆ କାମ ହେଇଛି। ସବୁଠୁ ବଡ଼ କଥା ହେଲା ନିଟ୍ ଆଣ୍ଡ କ୍ଲିନ୍ ସବୁ। ଦେଖନ୍ତୁ ଏପଟେ ଦେଖନ୍ତୁ, ଆଉ ବାସ୍ନା ଗୋଟେ ଅଲଗା ପ୍ରକାର ଆଉଛି ଗୋଟେ, ଗୋଟେ ବାସ୍ନା ଗୋଟେ ବଢ଼ିଆ ପ୍ରକାର ଆଉଛି ଗୋଟେ ବାସ୍ନା। ଲୋକ ବହୁତ ଫଟୋ ଉଠାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଇ ସିନ୍ଟା ଦେଖିଲେ କ'ଣ ଲାଗୁଛି ଭାଇ, ବୋବାଲ ଲାଗୁଛି ଭାଇ। ତ ଓକେ ଗାଇଜ୍, ଏବେ ଜିରାଙ୍ଗ ବୁଲାବୁଲି ଶେଷ, Final complete.
ଫାଇନାଲ।
ଖାଇବାଟା ଖାଲି ବାକି ରହିଲା, କିନ୍ତୁ ଆମର ବୁଲାବୁଲି ଶେଷ ଅବିକା, ଖାଲି ଖାଇବା ବାହାରିବା। ଠିକ୍ ଅଛି, ଆଇସ୍କ୍ରିମ୍ ଦେବ ଖାଇବା? ନାଇଁ, କିଛି ଖାଇନୁ, ଥଣ୍ଡା ହେଇଯିବ। ମାନେ ବୁଲାବୁଲି କରୁଛୁ, ମାନେ ଥଣ୍ଡା। ସକାଳୁ ଆଜି ଯେଉଁ ଭଳିଆ କୁହୁଡ଼ି ମାଡ଼ଟା ହେଇଛି, କୁହୁଡ଼ି ଆଉ ତା ସହିତ ବାଦଲ ମାଡ଼ଟା, ଟୋଟାଲ୍ ତଣ୍ଟି ଫଣ୍ଟି ପୁରା ଦର୍ଜ। ଯାହା ହଉ ଟୋଟାଲ୍ ଏପଟେ ବର୍ଷା ନାହିଁ, ଆଜି ଗରମ ଲାଗୁଛି ଏପଟେ, ମାନେ ଟିକେ ସନ୍ଧ୍ୟା ହେଇଗଲେ ଶୀତ ଲାଗୁଛି, ନହେଲେ ଠିକ୍ଠାକ୍ ଅଛି ପାଗ, ପୁରା ବଢ଼ିଆ ପାଗ ଅଛି, ପୁରା ମସ୍ତ ଭାବରେ ବୁଲିଲୁ, ପୁରା ମନଟା ଶାନ୍ତି ହେଇଗଲା। ନା ଯେତେ ଟଙ୍କା ଆମେ ପଇସା ଖର୍ଚ୍ଚ କରିଦେଲୁ, ଯାହା ହଉ ଆମେ ପଇସାର ଲାଭବାନ ଉଠେଇଲୁ, ପଇସା ବସୁଲ ହେଲା ଆମର। ଠିକ୍ ଅଛି, ପିକନିକ୍ଟା ମସ୍ତ ହେଲା ଆଜି। ଖାଇବା ପିଇବା ସିନା ଟିକେ ଆମ ଟାଇମ୍ ଟେବୁଲ୍ ହେଲାନି, କିନ୍ତୁ ବୁଲାବୁଲି ଭାଇ ସଫିସିଏଣ୍ଟ, ମାନେ ମନ ଭରପୁର ପୁରା ବୁଲିଲୁ, ମନ ଭରପୁର ଆମେ ଡ୍ରୋନ୍ ଉଡ଼େଇଲୁ, ମନ ଭରପୁର ଗାଧେଇଲୁ। ମୁଁ ତ ଗାଧେଇନି, ପିଲାମାନେ ଗାଧେଇଲେ, ମନ ଶାନ୍ତି। କିନ୍ତୁ ମାନେ ପିକନିକ୍ ହେଲା ଭଳିଆ ହେଲା, ପୁରା ମସ୍ତ ଲାଗିଲା। ଏପଟେ ଦେଖନ୍ତୁ ପୁରା ସିନ୍ଟା ଦେଖୁଛନ୍ତି, ଖାଲି ପାହାଡ଼ ହିଁ ପାହାଡ଼। ପାହାଡ଼ ଦେଖିଲେ ଟିକେ ଆମର ଟିକେ ଇମୋସନ୍ ଟିକେ ତା ଦେହରେ ଯୋଡ଼ି ହେଇକି ରହିଛି, ପାହାଡ଼ ଦେଖିଲେ ଖୁସି ଟିକେ ଲାଗେ। ଆଉ ପିଲାମାନେ ରେଡ଼ି ହେଇଗଲେ, ବାହାରିବେ, ଯିବା। ଆଉ ଖାଲି ଟିକେ ଖାଇବା ହାଲକା ଫୁଲକା, ବେଶୀ ଖାଇବାର ନାହିଁ, ହାଲକା ଫୁଲକା ଖାଇବା। ମାନେ ରାତି ଅନିଦ୍ରା ହେଇଛୁ, ଟୋଟାଲ୍ ଖାଇବା ମାନେ ଦେହ ମୁଣ୍ଡ ଖରାପ ହେଇଯିବ, କାରଣ ଗାଡ଼ିରେ ଖାଲି ବୁଲୁଛୁ ନା, ପ୍ରାୟ ଟାଇମ୍ ତ ଗାଡ଼ିରେ ବୁଲୁଛୁ। ଏଇ ସିନ୍ଟା ଦେଖିଲେ ଗୋଟେ ଲାଗୁଛି ଭାଇ, ମସ୍ତ ଲାଗୁଛି ପୁରା। ତ ଇଏ ବି ଚାଇନା ଭଳିଆ ଦେଖାଯାଉଛି ଗାଈଟା ଆମର, ଦେଖୁଛନ୍ତି। ଏଇଟା ଭାଇ ମୋ ମୁଣ୍ଡରେ ଟେନସନ୍ ହେଲାଣି, ମୋ ଚ୍ୟାନେଲ୍ କେମିତି ରିକଭରି କରିବି, କାହିଁକିନା ମୋବାଇଲ୍ ବାଡ଼ିକି ଗୁଣ୍ଡ ହେଇଯାଇଛି, ହେଲା ଗୁଣ୍ଡ ହେଇଯାଇଛି ମୋବାଇଲ୍। ଚ୍ୟାନେଲ୍ଟା କେମିତି କ'ଣ ରିକଭରି କରିବି, ସେ ଇମେଲ୍ ଆଇଡ଼ି ଫିମେଲ୍ ତା ଦେହରେ ସବୁ ଅଛି, ମୋର ମନେ ହିଁ ନାହିଁ। ଠିକ୍ ଅଛି, ଆଉ ଗୋଟେ ମୋବାଇଲ୍ ପକେଇଦେବି, ରିକଭରି କରିବାର ଅଛି, ଗଲା ପରେ ଯାହା ହେବ। ଆଉ ଏବେ ବର୍ତ୍ତମାନ ଖାଇବାକୁ ଆସୁଛୁ ଆମେ ଗୋଟେ ହୋଟେଲକୁ, ଆଉ ଛୁଆମାନେ ଏଠି ହାତ ଦେଉଛନ୍ତି। ଏବେ ମୁଁ ଟିକେ ରେଷ୍ଟ କରୁଛି। ଗୋଟେ ସାଉଣ୍ଡ ବାଜୁଛି ତ ଗୋଟେ କପିରାଇଟ୍ କ୍ଲେମ୍ ଆସିବ, ସେଥିରୁ ଟିକେ ଅଳ୍ପ ଟିକେ କିଛି କିଛି ବନେଇବି, ଆଉ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ସାଉଣ୍ଡ ଟିକେ ଜୋର ଦେଇଛନ୍ତି, ଲୋକ ବାହାର ଲୋକ ବି ଖାଉଛନ୍ତି, ଖାଇଦେବା ଟିକେ, ଆଉ ହାଲକା ଫୁଲକା ସାଧା ଟିକେ ଖାଇଦେବା। ବର୍ତ୍ତମାନ ଏବେ ଖାଇବା ଆମର ପହଞ୍ଚିଗଲା, ବାସ୍ ଚିଲି ପନିର, ତା ସହିତ ସୋୟାବିନ୍, ତା ସହିତ ପୋଟଳ ତରକାରୀ, ତା ସହିତ ଡାଲି ଗୋଟେ, ଆଉ ବଢ଼ିଆ ରାଇସ୍। ତମର ସେଇଆ ବାସ୍ ଚାଲୁ। ତାର ଆଇଁଷ ବା, ତାର ଟୋଟାଲ ଆଇଁଷ। ଇଏ ସାରିଦେବ, ଦି ଖପର ସାରିଦେବ ସିଏ। ଦେଖୁଛ ଟି ଚାଲିଛି ବାଟି।
ଆରେ ଯୋଉ ଲୁଣଟା ଦେଲ।
ଏଇ କ୍ୟାପ୍ସିକମ୍ ତା କ'ଣ କରୁଛ?
କ୍ୟାପ୍ସିକମ୍ ଲଙ୍କା।
ଓହୋ ଲଙ୍କା, ମାନେ ମୁଁ ଦେଖ ଭୁଲ ଦେଖିଲି ତାହେଲେ। ହେଁ ଦେଖିବାଟା ତାର ମୋର ଭୁଲ। ଦୁଇଥର ଛେପ ଡକିଲାଣି ସିଏ, ସେ ପିଲା। ଏ ହେ ମା ଖାଇଦିଏ। ସହି ହଉନି କି କହି ହଉନି, ଏବେ ଖାଇଦେବା, ତାପରେ ପଛରେ କଥାବାର୍ତ୍ତା। ରାଇସ୍ଟା ହେଲା ଭଳିଆ ହେଇଛି ନା, ଚଳିବ।
ଚିଲି ପନିର ଠିକ୍ଠାକ୍ ଅଛି, ଖାଇଦେବା ଆଉ।
4 hours later.
Okay guys, ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ତପ୍ତ ପାଣିରେ, ତପ୍ତ ପାଣି ମନ୍ଦିର। ଠିକ୍ ଅଛି, ଯାଉଛି ଟିକେ ସେ ରାସ୍ତାରେ ପଡ଼ିଲେ ଟିକେ ବୁଲେଇକି ପଳେଇବୁ ଆଉ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି ଏଠି, ପିତ୍ତଳ ଜିନିଷ କେତେ ବଢ଼ିଆ ବଢ଼ିଆ ଲାଗୁଛି। ଦେଖନ୍ତୁ ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ମାଆଙ୍କ ମୂର୍ତ୍ତି, ହନୁମାନ ଠାକୁର, ବଢ଼ିଆ ଲାଗୁଛି ଦେଖିଲେ। ଆଉ ଏପଟେ ଦେଖନ୍ତୁ ଶଙ୍ଖ। ବାସ୍, ମାଇକ୍ଟା ପାଉଛି, କପିରାଇଟ୍ କ୍ଲେମ୍ ଆସିବ ବୋଧେ ଆଉ। କେବଳ ଆସିଛି ମୁଁ ବାହାର ପଟକୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ତପ୍ତ ପାଣି, ପାଣି ଫୁଟୁଥିବ, ସେ ପାଣିଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଲୋକମାନେ ସବୁ ଗାଧଉଛନ୍ତି। ଦେଖନ୍ତୁ ଏଠି ପୁରା ଗରମ ପାଣି, ପାଣିର ମଜା ନେଉଛନ୍ତି ପୁରା। ମନ୍ଦିର ଯିବାର ନାହିଁ, ବାହାର ପଟକୁ ବୁଲିକି ଆସିଲି ଆଉ। ଚାଲ। ତ ଓକେ ଗାଇସ୍, ଫାଇନାଲ୍ ଏବେ ଭୁବନେଶ୍ୱର ପାଖାପାଖି ହେଇଗଲାଣି, ଏବେ ଏଣ୍ଡିଂ ଟାଇମ୍ ଏଇଟା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆମେ ଯେଉଁ କେଉଁ ଜାଗାରେ ଖାଇଲେ ସେଇଟା ଜିରାଫ ନା କ'ଣ ଗୋଟେ, କ'ଣ କହିଲେ ଜିରାଙ୍ଗ ପାଖରେ ଯେଉଁ ଖାଇଲେ, ହଁ ଜିରାଙ୍ଗ ପାଖରେ ଯେଉଁ ଖାଇଲେ ତାରାତାରିଣୀ ହୋଟେଲ, ସେଠି କେବେ ବି ଯିବେନି ଆପଣ, ଠିକ୍ ଅଛି? ଭୁଲରେ ବି ଯିବେନି ନା, ଭୁଲ ଭାଲ ଖାଇବା ଦେଉଛନ୍ତି। କାହିଁକିନା ଆମେ ସାଧା, ଆମେ 10 ଜଣ ଯାଇଥିଲୁ ନା, 10 ଜଣ ଖାଇଲୁ ଆମେ, 7ଟା ନନଭେଜ୍ ଆଉ 2ଟା ସାଧା ପୁରା ମଗେଇଥିଲୁ, ପୁରା ଭେଜ୍ ପୁରା ମଗେଇଥିଲୁ। ଯେଉଁ 3ଟା ଭେଜ୍ ମଗେଇଥିଲୁ ସେଇ 3ଟାରେ 2ଟା ଭଲ ଥିଲା, ଆଉ ଗୋଟେ ମାନେ ଚିକେନ୍ ପକୋଡ଼ା ପକେଇ ଦେଇଥିଲା ଆମକୁ। ଆଉ ସେ ଝିଅ ଜଣ ଖାଇଲାନି।
ଭେଜ୍ରେ ନନଭେଜ୍?
ହଁ, ଭେଜ୍ରେ ନନଭେଜ୍ ବାହାରିଲା ନା, ବେକାର ଫାଲତୁ ଖାଇବା। ଭାବିଥିଲି ଭଲ ଖାଇବା ହେଲା ଚଳିଥାନ୍ତା, ଭେଜ୍ରେ ନନଭେଜ୍ ଟୋଟାଲି, ହଁ ପୁରା ଭୁଲ ଭାଲ କଥା। ମୁଁ ଦେଖେଇବି ଭିଡ଼ିଓଟା, ସେଟା ଦେଖେଇଛି, ପକେଇଛି, ଦେଖନ୍ତୁ ସେଟା। ଚା ଫା ପିଇବ ଆହୁରି? ପିଇଦେବା। ଶୀତ ଏତେ ଜୋର ହେଉଛି ଯେ ଥଣ୍ଡା ପିଇବ ଇଏ। ନେ ଥଣ୍ଡା ନେ। ଶୀତ ଯୋଗୁଁ ମୋତେ ଟୋଟାଲି ଭଲ ଲାଗେନି ଏବେ ଚାହା, ଯେତେ ଶୀତ ପଡ଼ୁ ଚାହା ମୋତେ ଭଲ ଲାଗେନି, କେବଳ ନାଲି ଚାହା ଭଲ ଲାଗେ, ନହେଲେ ନାହିଁ। ଯିବା ଆଉ ଟିକେ ବିସ୍କୁଟ୍ ଖିଆ ପିଆ ହେଉଛି, ପିଲାମାନେ ଥଣ୍ଡା ଫଣ୍ଡା ପିଆ ପିଇ କଲେ।
କେତେ ଥରୁଛି।
ଶୀତ ପ୍ରବଳ ପଡ଼ିବ, ଗାଡ଼ିରେ ଅଛି ଜଣାପଡ଼ୁନି। ତ ଓକେ ଗାଇସ୍, ଦେଖିପାରୁଥିବେ 1:02 ହେଲା। ଏବେ ମୁଁ ଜଷ୍ଟ ପହଞ୍ଚିଲି। ମୁଁ ଏବେ ସାଙ୍ଗସାଥି ଛାଡ଼ିଲି। ଆଉ ଶିବା ଆକ୍ଚୁଆଲି କ'ଣ ତାର ମା ଏକ୍ସପାୟାର୍ଡ଼ କରିଗଲେ, ବୁଢ଼ୀ ମା, ସିଏ ଝାରପଡ଼ା ରହିଗଲା, ସୁଶୀଲିକି ଛାଡ଼ିଦେଲି। ଆଉ ସାଙ୍ଗସାଥି ଯାହା ଆମର ରହିଲେ DSI ଆଉ ଗାନ୍ଧୀ ଛକ ସେଠୁ ଡ୍ରପ୍ କରିଦେଲି। ଆଉ ଲେଡ଼ିସ୍ ମାନେ ବି ପଳେଇଲେ, ଭାଇ ଭଉଣୀମାନେ। ଆଉ ଏବେ ମୁଁ ବର୍ତ୍ତମାନ ଲାଷ୍ଟରେ ପହଞ୍ଚିଲି, ଭାଇ ବି ଗଲେ। ଆଉ କ'ଣ କହିବି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ଟିକେ ଭଲ ଲାଇକ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।